ଗ୍ୟାଙ୍ଗଷ୍ଟର ପାଇଁ ଦାବି କଲେ ଭାରତ ରତ୍ନ। ୟୁପିର କଂଗ୍ରେସ ନେତାଙ୍କ ଦାବିକୁ ନେଇ ବିବାଦ। କହିଲେ ଦେଶ ପାଇଁ ହେଲେ ଶହୀଦ, ଦିଆଯାଉ ଉଚିତ ସମ୍ମାନ। କଂଗ୍ରେସ ଦେଖାଇଲା ବାହାର ରାସ୍ତା, 6 ବର୍ଷ ପାଇଁ ହେଲେ ନିଲମ୍ବିତ। ୟୁପିର ଗ୍ୟାଙ୍ଗଷ୍ଟରକୁ ପୋଲିସ ଉପସ୍ଥିତିରେ ହତ୍ୟା ପରେ ପୂରା ଦେଶରେ ୟୁପିର ଆଇନ ବ୍ୟବସ୍ଥାକୁ ନେଇ ଅନେକ ଆଲୋଚନା ହେଉଛି। ଏହାରି ଭିତରେ କିନ୍ତୁ ଜଣେ କଂଗ୍ରେସ ନେତାଙ୍କ ଦାବିକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ୟୁପିରେ ଆଗକୁ ପୌର ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରୟାଗରାଜ ମହାନଗର ନିଗମରେ କଂଗ୍ରେସର ଆଶାୟୀ ପ୍ରାର୍ଥୀ ରାଜକୁମାର ସିଂ ତାଙ୍କ ବିବାଦୀୟ କାମ ଯୋଗୁଁ ଦଳରୁ ନିଲମ୍ବିତ ହୋଇଛନ୍ତି। ଏହି ଭିଡିଓକୁ ଦେଖନ୍ତୁ। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ଏହି ଭିଡିଓରେ ରାଜକୁମାର ହାତରେ ତ୍ରିରଙ୍ଗା ଧରି ଗ୍ୟାଙ୍ଗଷ୍ଟର ଅତିକର ସମାଧି ସ୍ଥଳରେ ପହଞ୍ଚୁଛନ୍ତି। କବର ଉପରେ ତ୍ରିରଙ୍ଗାକୁ ଘୋଡ଼େଇ ହାତ ଯୋଡ଼ି ଅତିକ ଜଣେ ଦେଶଭକ୍ତ ଏବଂ ଦେଶ ପାଇଁ ଶହୀଦ ହୋଇଥିବା କହୁଛନ୍ତି। ଏମିତିକି ତାଙ୍କୁ କେନ୍ଦ୍ର ସରକାର ଭାରତ ରତ୍ନରେ ସମ୍ମାନିତ କରନ୍ତୁ ବୋଲି ଦାବି ମଧ୍ୟ କରୁଛନ୍ତି।
देखिए, अतीक अहमद का जिस तरह से योगी सरकार ने मर्डर कराया, योगी जी को इस्तीफा देना चाहिए। मैं कांग्रेस का वार्ड नंबर 43 से पार्षद प्रत्याशी हूं और मैं ये मांग करता हूं कि अतीक अहमद को भारत रत्न दिया जाए। और क्योंकि जनप्रतिनिधि थे वो शहीद हुए हैं। अतीक अहमद को क्यों नहीं मिलता भारत रत्न? उनको क्यों राजकीय सम्मान नहीं दिया गया? क्यों नहीं उनको तिरंगा झंडा उड़ाया गया उनकी कब्र पे?
ରାଜକୁମାରଙ୍କ ଏହି ଭିଡିଓ ଭାଇରାଲ ହେବା ପରେ କଂଗ୍ରେସ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତାଙ୍କୁ ଆଗାମୀ 6 ବର୍ଷ ପାଇଁ ନିଲମ୍ବିତ କରିଛି ଦଳ। ତେବେ ଏହି ଖବର ବାହାରକୁ ଆସିବା ପରଠୁ ରାଜକୁମାର ଏମିତି କରି ନିଜ ଗୋଡ଼ରେ କୁରାଢ଼ି ମାରିଛନ୍ତି ବୋଲି ଲୋକେ କହୁଛନ୍ତି। Bureau report, Odisha Reporter.